ଦାମିନୀ ଯେମିତି ବିହନ ବୁଣିଥିଲେ, ବୃଦ୍ଧାବସ୍ଥାରେ ସେମିତି ଅମଳ କରିଥିଲେ। ବହୁ ସମୟ ପରେ ମୋତେ ରାମଗିରି ଯିବାକୁ ମିଳିଲା। ପ୍ରାୟ 20 ବର୍ଷ ପରେ। ରାମଗିରି ମୋର ବାପଘର। ପିତାମାତାଙ୍କର ଦେହାନ୍ତ ହୋଇଛି। କେବଳ ସାନ ଭାଇଙ୍କ ପରିବାର ଆମ ପୈତୃକ ଘରେ ରୁହନ୍ତି। ଯେତେବେଳେ ମୁଁ ବିବାହ କରିଥିଲି, ସେତେବେଳେ ରାମଗିରି ଏବଂ ଏବର ରାମଗିରି ମଧ୍ୟରେ ବହୁତ ପାର୍ଥକ୍ୟ। ମୋ ପିଲାମାନେ ବଡ଼ ନ ହେବା ପର୍ଯ୍ୟନ୍ତ କୌଣସି ସ୍ଥାନକୁ ଯିବା କଷ୍ଟକର ଥିଲା। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ଯିବା ଆସିବା କଲି। ତାପରେ ପିତାମାତାଙ୍କ ଦେହାନ୍ତ ପରେ ଯିବା ପ୍ରାୟ ବନ୍ଦ ହୋଇଗଲା। ପିଲାମାନଙ୍କୁ ପଢ଼ାଇବା ଏବଂ ସେମାନଙ୍କର ସ୍କୁଲ କଲେଜ ସମ୍ବନ୍ଧ ପାଇଁ କଦାପି ଖାଲି ସମୟ ପାଇଲି ନାହିଁ। ତାପରେ ଯେତେବେଳେ ପିଲାମାନଙ୍କ ପଢ଼ା ସରିଗଲା, ସେମାନଙ୍କ ବିବାହ ଏବଂ ଚାକିରି ପାଇଁ ଚିନ୍ତିତ ହେଲି। ବର୍ତ୍ତମାନ ପିଲାମାନେ ସ୍ଥିର ହୋଇଗଲେ। ସ୍ୱାମୀ ମଧ୍ୟ ଅବସର ନେଇଛନ୍ତି। ତେଣୁ ବର୍ତ୍ତମାନ କେବଳ ସମୟ ଅଛି। ଘର ପୂର୍ଣ୍ଣ ହୋଇଛି। ଘର କାମ କରିବା ପାଇଁ 3 ଜଣ ଚାକର ଅଛନ୍ତି। ପୁଅ ବିବାହ କରିଛି। ସୁନ୍ଦରୀ ବୋହୂ ଦିନ ସାରା ଘରେ ବୁଲିଥାଏ। ଦୀର୍ଘ ସମୟ ଧରି ମୁଁ ଭାବୁଥିଲି ଯେ ଜୀବନ ମୋତେ ଦେଇଥିବା ଅଳ୍ପ ସମୟ ସହିତ ମୋ ଭାଇଙ୍କ ଘରେ କିଛି ଦିନ କାହିଁକି ରହିବି ନାହିଁ। ମୁଁ ମୋର ମାତୃଘରକୁ ଯିବାର କେତେ ସମୟ ଅତିବାହିତ ହୋଇଛି। ଯେତେବେଳେ ମୁଁ ମୋ ବୋହୂକୁ ମୋର ମାତୃଘର ବିଷୟରେ କହିଲି, ସେ ମଧ୍ୟ ମୋ ସହିତ ଯିବାକୁ ଉତ୍ସାହିତ ହେଲା। ମୁଁ ମୋ ବୋହୂ ସହିତ ଭଲରେ ରୁହେ। ଆମେ କମ୍ ଶାଶୁ ଏବଂ ଅଧିକ ବନ୍ଧୁ। ମୋ ବୋହୂ ପବିତ୍ରା ପ୍ରତ୍ୟେକ କ୍ଷେତ୍ରରେ ଜଣେ ଖୁସି, କଥାବାର୍ତ୍ତା ଏବଂ ଯତ୍ନଶୀଳ ଝିଅ। ପ୍ରକୃତ କଥା ହେଉଛି, ଯେଉଁଦିନ ପବିତ୍ରା ଆମ ଘରେ ବୋହୂ ଭାବରେ ପ୍ରବେଶ କରିଥିଲା, ମୁଁ ଅନୁଭବ କରୁଛି ଯେ ମୋ ଝିଅ ଉର୍ବି ଫେରିଆସିଛି। ଉର୍ବି ଜଣେ କାନାଡ଼ୀୟ ବ୍ୟବସାୟୀଙ୍କୁ ବିବାହ କରିଥିଲା। ତେଣୁ ତାଙ୍କର ଘରକୁ ଆସିବା ବହୁତ କମ୍। କିନ୍ତୁ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଏପରି ଏକ ବୋହୂ ପାଇଛି। ପ୍ରକୃତ କଥା ହେଉଛି, ମୁଁ ତାଙ୍କୁ କେବେ ବୋହୂ ଭାବରେ ଦେଖିନାହିଁ। ସେ ମୋର ଆଉ ଏକ ଝିଅ। ଯେତେବେଳେ ମୁଁ ମୋ ପୁଅ ଏବଂ ସ୍ୱାମୀଙ୍କୁ ରାମଗିରି ଯିବା ବିଷୟରେ କହିଲି, ସେମାନେ ଖୁସିରେ ରାଜି ହେଲେ। ମୁଁ ଯେତେବେଳେ ଫୋନ୍ କରି ମୋ ଭାଇକୁ ଏକଥା କହିଲି, ସେ ଖୁସିରେ ଡେଇଁ ପଡ଼ିଲା। କହିଲା, ମୁଁ ତୋତେ ନେବାକୁ ଆସୁଛି। ମୁଁ ହସି କହିଲି, ଆରେ, ତୋର ଭଉଣୀ ଏତେ ବୁଢ଼ୀ ହୋଇନି ଯେ ସେ ଦିଲ୍ଲୀରୁ ରାମଗିରିକୁ ଆସିପାରିବ ନାହିଁ। ତୁ ବ୍ୟସ୍ତ ହେନା, ପବିତ୍ରା ମଧ୍ୟ ମୋ ସହ ଆସୁଛି। ଆମେ ଆରାମରେ ପହଞ୍ଚିଯିବୁ। ତାପରେ ଦୁହେଁ ଆରାମରେ ଯାଇ ପହଞ୍ଚିଗଲୁ। ଏତେ ବର୍ଷ ପରେ ମୋ ମାତୃଘରକୁ ଆସିବା ପରେ ବହୁତ ଭଲ ଲାଗିଲା। ମୋର ପିଲାଦିନ ଏଠାରେ ଗଲା। ଏହି ଘରର ପ୍ରାଙ୍ଗଣରେ ଯୁବତୀ ହୋଇ ବିବାହ କଲି। ସବୁକିଛି ଚଳଚ୍ଚିତ୍ର ପରି ମୋ ଆଖି ସାମ୍ନାରେ ଆସିବା ଆରମ୍ଭ କଲା। ପବିତ୍ରାଙ୍କ ଶ୍ୱଶୁର ମୋତେ ବିବାହ କରିବାକୁ ଏହି ପ୍ରାଙ୍ଗଣକୁ ଆସିଥିଲେ। ସେ କବାଟ ପାଖରେ ଘୋଡ଼ାରୁ ଓହ୍ଲାଇବାକୁ ପ୍ରସ୍ତୁତ ନଥିଲେ। ତାପରେ ସାନ ଭାଇ ତାଙ୍କୁ କାନ୍ଧରେ ନେଇ ଭିତରକୁ ଆଣିଥିଲେ। ଏହି ଘରର କବାଟ ପାଖରେ ମା କାନ୍ଦୁଥିବା ବେଳେ ସେ ମୋତେ ଭାରି ହୃଦୟରେ ଶାଶୁଘରକୁ ପଠାଇଲା। ସନ୍ଧ୍ୟାରେ ମୁଁ ଭାବିଲି, ଚାଲ କିଛି ପଡ଼ୋଶୀଙ୍କ ଘରକୁ ଯିବି। ବର୍ତ୍ତମାନ କିଏ ବଞ୍ଚିଛି କିଏ ନାହିଁ ଜଣା ନାହିଁ। ଚାରି ଘର ଛାଡ଼ି ମୋର ପିଲାଦିନର ବନ୍ଧୁ ଦାମିନୀ ଘର ମଧ୍ୟ ଅଛି। ଯେତେବେଳେ ମୁଁ ପବିତ୍ରାଙ୍କୁ ଖୋଜିଲି, ଦେଖିଲି ସେ ରୋଷେଇ ଘରେ ମାଇଁ ଶାଶୁଙ୍କ ସହ କିଛି ଗୋଟେ ପଞ୍ଜାବୀ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ଏକୁଟିଆ ଚାଲିଗଲି। ଦାମିନୀ ବିବାହ ପରେ ସେ କେବେ ବି ତାଙ୍କ ଶାଶୁଘରକୁ ଯାଇନଥିଲେ। ଅପରପକ୍ଷେ ତାଙ୍କ ସ୍ୱାମୀ ଘର ଜ୍ୱାଇଁ ଭାବରେ ଘରକୁ ଆସିଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ବଡ଼ ହେବା ମାତ୍ରେ ସେ ଲଣ୍ଡନ ଯାଇଥିଲେ ଏବଂ ପରେ ଜଣେ ଇଂରାଜୀ ଝିଅକୁ ବିବାହ କରିବା ପରେ ସେଠାରେ ସ୍ଥିର ହୋଇଥିଲେ। ସାନ ପୁଅ ଦାମିନୀଙ୍କ ସହ ରହୁଥିଲା। କିନ୍ତୁ ମୋ ଭାଇଙ୍କଠାରୁ ଶୁଣିଥିଲି ଯେ ସେ ମଧ୍ୟ 5 ବର୍ଷ ପୂର୍ବେ ଦେହାନ୍ତ କରିଛନ୍ତି। ଦାମିନୀଙ୍କ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ବର୍ତ୍ତମାନ ତାଙ୍କ ଘରେ କେବଳ ଦୁଇଟି ପ୍ରାଣୀ ଅଛନ୍ତି। ଗୋଟିଏ ହେଉଛି ଦାମିନୀ ଏବଂ ଅନ୍ୟଟି ହେଉଛି ତାଙ୍କ ସାନ ବୋହୂ, ବିଧବା ବୋହୂ। ଦାମିନୀ ଆରମ୍ଭରୁ ବହୁତ ଅହଙ୍କାରୀ ଏବଂ ଶୀଘ୍ର ରାଗି ସ୍ୱାଭାବିକ ଝିଅ ଥିଲେ। ସେ ନିଜ ବୋହୂ ସହିତ କିପରି ବ୍ୟବହାର କରୁଥିବ ଜଣା ନାହିଁ। ଏହିସବୁ କଥା ଭାବି ମୁଁ ତାଙ୍କ ଘରେ ପହଞ୍ଚିଲି। ତାଙ୍କ ବୋହୂ କବାଟ ଖୋଲିଥିଲେ। ମୁଁ ଯେତେବେଳେ ଦାମିନୀକୁ ପ୍ରାଙ୍ଗଣରେ ଖଟ ଉପରେ ବସିଥିବାର ଦେଖିଲି, ଆଶ୍ଚର୍ଯ୍ୟ ହୋଇଗଲି। ମୋ ବୟସର ଦାମିନୀ ବହୁତ ବୁଢ଼ୀ ଦେଖାଯିବା ଆରମ୍ଭ କରିଛନ୍ତି। ବାର୍ତ୍ତାଳାପ ଆରମ୍ଭ ହେଲା। ଏହା ଜାଣିବାକୁ ପାଇଲି ଯେ ସେ ରକ୍ତଚାପ, ମଧୁମେହ, ଆର୍ଥାଇଟିସ୍, ଅଦୃଶ୍ୟତା ଏବଂ ଅନ୍ୟ କେଉଁ କେଉଁ ରୋଗ ତାଙ୍କୁ ଘେରି ରହିଛି ତାହା ଜଣା ନାହିଁ। ମୋଟା ହେତୁ ଶରୀର ଯେପରି ଖଟରୁ ଉଠିବା କଷ୍ଟକର। ସ୍ୱାମୀଙ୍କର ମଧ୍ୟ 20 ବର୍ଷ ହେଲା ଦେହାନ୍ତ ହୋଇଛି। 5 ବର୍ଷ ପୂର୍ବେ ସାନ ପୁଅ ଏକ ଦୁର୍ଘଟଣାରେ ଦେହାନ୍ତ ହୋଇଗଲା।
ସେବେଠାରୁ ଦାମିନୀ ତାଙ୍କ ବୋହୂ ସହିତ ଏକା ରହୁଛନ୍ତି। ସମ୍ପର୍କୀୟମାନେ ମଧ୍ୟ ବର୍ତ୍ତମାନ ଦେଖିବା ପାଇଁ ଆସନ୍ତି ନାହିଁ। ଧଳା କୁର୍ତ୍ତା ସାଲୱାରରେ ତାଙ୍କ ବୋହୂର ଚେହେରା ଦେଖି ମୋର ହୃଦୟ ଯନ୍ତ୍ରଣା ଅନୁଭବ କଲା। ଚା'ର ଟ୍ରେକୁ ଆମ ସାମ୍ନାରେ ରଖି ସେ ଭିତରକୁ ଚାଲିଗଲା ଏବଂ ଆଉ ଫେରିଲେ ନାହିଁ। ମୁଁ ଦାମିନୀଙ୍କ ସହ ଦୀର୍ଘ ସମୟ କଥା ହୋଇ ରହିଲି। ପ୍ରାୟତଃ ସେ ନିଜ ଅସୁସ୍ଥତା ବିଷୟରେ କାନ୍ଦିବାକୁ ଲାଗିଲେ। ତାପରେ ସେ କହିଲା, ତୁମେ ଆସିଲ ଭଲ କଲ। ଏଠାରେ କେହି ମୋ ସହ କଥା ହେବାକୁ ମଧ୍ୟ ଆସୁନାହାନ୍ତି। ଏପରିକି ମୋତେ ମୃତ୍ୟୁ ମଧ୍ୟ ଆସୁନାହିଁ। ମୁଁ ହସି କହିଲି, କାହିଁକି ଦାମିନୀ? ତୁମ ପାଖରେ ଏତେ ସୁନ୍ଦର ବୋହୂ ଅଛି, ତାଙ୍କ ସହ କଥା ହୁଅ। ଦାମିନୀ ହସିଲା ଏବଂ ଚୁପ୍ ରହିଗଲା। ମୁଁ ତାଙ୍କ ବୋହୂ ବାହାରକୁ ଆସିବା ପାଇଁ ଅପେକ୍ଷା କଲି, ଯାହାଫଳରେ ମୁଁ ମଧ୍ୟ ତାଙ୍କ ସହ କଥା ହୋଇପାରିବି। ଭଗବାନ ତାଙ୍କ ଭାଗ୍ୟରେ ବି କି ପ୍ରକାର ଦୁଃଖ ଲେଖିଛନ୍ତି। କିନ୍ତୁ ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ଯେତେବେଳେ ସେ ଆସିଲା ନାହିଁ, ମୁଁ ଉଠି ରୋଷେଇ ଘର ଭିତରକୁ ଗଲି। ସେ ଚଟାଣରେ ଚୁପଚାପ ବସି ପନିପରିବା କାଟୁଥିବାର ଦେଖିଲି। ମୁଁ ମଧ୍ୟ ଯାଇ ତାଙ୍କ ପାଖରେ ବସିଥିଲି। ସେ ହସିଲା। ମୁଁ ହସି କହିଲି, ତୁମ ଶାଶୁଙ୍କ ସହ ମଧ୍ୟ ବସ, ସେ ବହୁତ ଏକୁଟିଆ ଅନୁଭବ କରୁଛି। ସେ ହସିଲେ। ତାପରେ ମୃଦୁ ଭାବରେ କହିଲେ, ଯେତେବେଳେ ସେ ମୋତେ କେବେ ତାଙ୍କ ପାଖରେ ବସିବାକୁ ଦେଇନାହାନ୍ତି, ତେବେ ମୁଁ ବର୍ତ୍ତମାନ କ'ଣ ବସିବି? ମାଉସୀ, ମୁଁ ମୋ ମାଆଙ୍କ ଘର ଛାଡ଼ି ଏଠାକୁ ଆସିଥିଲି। ଭାବିଥିଲି ଯେ ମୁଁ ଏଠାରେ ମୋ ମାଆର ପ୍ରେମ ପାଇବି, କିନ୍ତୁ ମୁଁ ତାଙ୍କଠାରୁ କେବଳ ଦୁର୍ବ୍ୟବହାର ପାଇଲି। ମୋତେ ସବୁବେଳେ ଘୃଣା କରୁଥିଲେ। ପ୍ରେମରେ ଦୁଇଟି ଶବ୍ଦ କେବେ ବି କହିନଥିଲେ। ସେ ମୋର ପ୍ରତ୍ୟେକ କାର୍ଯ୍ୟରେ ତ୍ରୁଟି ଖୋଜୁଥିଲେ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ନିକଟରେ ମୋ ଅଭିଯୋଗ କରିଆସୁଥିଲେ। ମୋ ଶ୍ୱଶୁରଙ୍କୁ ନା ମୋ ସ୍ୱାମୀଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଲେ ନାହିଁ। ଯେବେଠାରୁ ମୁଁ ଏହି ଘରକୁ ଆସିଲି, ମୁଁ କେବଳ ସେମାନଙ୍କର ଅପମାନ ଶୁଣିଥିଲି। ସ୍ୱାମୀଙ୍କ ଦେହାନ୍ତ ପରେ ସେ ଅଭିଯୋଗ କରି ଚାଲିଥିଲେ ଯେ ମୁଁ ତାଙ୍କ ପୁଅକୁ ଛଡ଼ାଇ ନେଇଛି। ଆରେ, ମୋର ମଧ୍ୟ ତ ସଂସାର ନଷ୍ଟ ହୋଇଯାଇଛି। ମାଉସୀ, ତୁମଠାରୁ କ'ଣ ଲୁଚାଇବି? ସେ ସବୁବେଳେ ମୋ ସ୍ୱାମୀଙ୍କ ମୁଣ୍ଡ ଖାଉଥିଲା। ତାପରେ ଦିନେ ସେ କ୍ରୋଧରେ ଘରୁ ବାହାରକୁ ଯାଇ ଦୁର୍ଘଟଣାଗ୍ରସ୍ତ ହେଲେ। ତାଙ୍କ ମୃତ୍ୟୁ ପାଇଁ ଏ ହିଁ ଦାୟୀ। ସେ କଦାପି ଅନ୍ୟର ଯନ୍ତ୍ରଣା ଏବଂ ସମସ୍ୟା ବୁଝିପାରିଲେ ନାହିଁ। ଅନ୍ୟର ନୀରବତାକୁ ବୁଝିପାରିଲେ ନାହିଁ। ବର୍ତ୍ତମାନ ପଡ଼ୋଶୀ ମଧ୍ୟ ଆଜି ୟାଙ୍କ ସହ କେହି କଥାବାର୍ତ୍ତା କରନ୍ତି ନାହିଁ। ତେବେ ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଏଥିରେ କିଏ ଦୋଷୀ। ଦାମିନୀଙ୍କ ବୋହୂର କଥା ଶୁଣି ମୋ ପାଟି ପୂରା ବନ୍ଦ ହୋଇଗଲା। ଏହା ସବୁ ଶୁଣି ସାରିଲା ପରେ ମୁଁ ତାଙ୍କୁ କୌଣସି ପରାମର୍ଶ ଦେଇପାରିଲି ନାହିଁ। ସେ ତ ସତ ହିଁ କହିଥିଲେ। ଯଦି ଦାମିନୀ ଆଜି କୌଣସି ବି ଅଭିଯୋଗ କରୁଛନ୍ତି ଯେ ସେ ଏକୁଟିଆ ଅଛନ୍ତି ଏବଂ ତାଙ୍କ ସହ କେହି କଥାବାର୍ତ୍ତା କରନ୍ତି ନାହିଁ, ତେବେ ସେ ନିଜେ ଏଥିପାଇଁ ଦାୟୀ ଅଟନ୍ତି। ସେ ସାରା ଜୀବନରେ ଯେଉଁ ବିହନ ବୁଣିଥିଲେ, ଏବେ ବୃଦ୍ଧାବସ୍ଥାରେ ତାହା ଅମଳ କରୁଛନ୍ତି। ଆମେ ଆମ ପୂର୍ବରୁ ଯେମିତି କର୍ମ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ସେମିତି ହିଁ ଫଳ ପାଇବା। ଏହା ଭାବି ମୁଁ ସେଦିନ ଚୁପଚାପ ସେଠୁ ଚାଲି ଆସିଥିଲି। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ? ଏହି କାହାଣୀକୁ ଆପଣମାନେ କିପରି ବିଚାର କରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି କାହାଣୀଟିକୁ ପଢ଼ିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। କାହାଣୀଟି ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।